ବ୍ରହ୍ମପୁର ମହାନଗର ନିଗମର ଗତ ସେପ୍ଟେମ୍ବର ମାସ 2018 ମସିହାରେ କାର୍ଯ୍ୟକାଳ ଶେଷ ହୋଇଯାଇଛି। ପୂର୍ବରୁ ମହାନଗର ନିଗମର ୱାର୍ଡଗୁଡ଼ିକର ସୀମା ନିର୍ଦ୍ଧାରଣ ଓ କର୍ପୋରେଟର ଏବଂ ମେୟର ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇସାରିଛି। ୱାର୍ଡ ନିର୍ଦ୍ଧାରଣ ପରେ ବ୍ରହ୍ମପୁରରେ ପୂର୍ବରୁ 40ଟି ୱାର୍ଡ ରହିଥିବା ବେଳେ ବର୍ତ୍ତମାନ ଏହା ବୃଦ୍ଧି ପାଇ 42ରେ ପହଞ୍ଚିଛି। ସେହିପରି ଚଳିତ ଥର ପ୍ରଥମ ଥର ନିମନ୍ତେ ମେୟର ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ହେବାକୁ ଯାଉଛି। ପୌର ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବ୍ରହ୍ମପୁର ମହାନଗର ନିଗମରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ସହରରେ ରହିଥିବା ପ୍ରମୁଖ ତିନି ଦଳମାନେ କିଭଳି ନିଜର ଭଲ କର୍ପୋରେଟର ସହିତ ମେୟର ବାଛିବେ, ସେ ନେଇ ପ୍ରସ୍ତୁତି କରିଛନ୍ତି ରଣନୀତି। ପୂର୍ବରୁ ତିନି ଦଳ ଭଲ ପ୍ରାର୍ଥୀଙ୍କୁ ପୌର ନିର୍ବାଚନରେ ଲଢ଼େଇ କରିବା ନିମନ୍ତେ ଚୟନ କରିସାରିଥିବା ବେଳେ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆହୁରି ସେମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି।
ବିଜେଡ଼ି ତ ସବୁବେଳେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ପ୍ରତି ଓଡ଼ିଶା ଲୋକଙ୍କର ଆଶା ଭରସା ରହିଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ ହେବା ପାଇଁ ତ ସରକାର ଘୋଷଣା କରିଥିଲେ। ହଠାତ୍ ବିଗିଡ଼ି ବାଜିଛି। ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ଦଳର ସମସ୍ତ କର୍ମକର୍ତ୍ତା ବି ପ୍ରସ୍ତୁତ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯଶସ୍ୱୀ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତାର ସୁଫଳ କାଳେ ବିଜେପି ନେଇଯିବ, ଯେଉଁଥିପାଇଁ କି 4 ବର୍ଷ କାଳ କାଳକ୍ଷେପଣ ନୀତି କଲେ। ବୋଧେ ଆଉ ସମ୍ଭାଳିବାର ବଳ ବେଳ ନାହିଁ। ସିଏ ନିର୍ବାଚନ ହେବ ଆଉ ଆର୍ବନରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଭଲ କରିବ।
ବ୍ରହ୍ମପୁର ପୌର ପରିଷଦ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏଠି ଶାସକ ଦଳ ଗୋଷ୍ଠୀ କନ୍ଦଳରେ ଜର୍ଜରିତ ଏବଂ ବ୍ରହ୍ମପୁର ସହରରେ ଯେଉଁ ପୌର ପରିଷଦରେ ଯାବତୀୟ ଦୁର୍ନୀତି, ଆ ବିରୁଦ୍ଧରେ ଆମେ ଗତ କିଛି ବର୍ଷ ଧରି ଲଗାତାର ଲଢ଼େଇ କରିଛୁ। ଏ ସବୁଯାକ ଏକ ଇସ୍ୟୁ ବେସ୍ରେ ଆମେ ଲଢ଼େଇ କରିବୁ ଏବଂ ନିଶ୍ଚିତ ଭାବରେ ବ୍ରହ୍ମପୁରରେ କଂଗ୍ରେସ ସଫଳତା ପାଇବ ବୋଲି ଆମର ଆଶା।